ଆଲୋ ମା, ତୁ ସକାଳୁ ଏମିତି କାନ୍ଦୁଛୁ କାହିଁକି ବସିକି? ଏମିତି କାନ୍ଦିଲେ କ'ଣ ସବୁ କଥାର ସମାଧାନ ହେବ? ତୁ କ'ଣ ହେଇଛି କହିଲେ ସିନା ମୁଁ ଜାଣିଲେ କ'ଣ କରିବି। କ'ଣ ହେଇଛି କହୁନୁ? ଧେତ୍, ଏମିତି କାନ୍ଦିଲେ କ'ଣ ହେବ? କିଛି ହେବନି। କ'ଣ ହେଇଛି କହ ମୋତେ।
କଣ କହିବି ଯେ ମାମା, ଆଜି କାଳେ ସୂର୍ଯ୍ୟଙ୍କୁ କିଏ ଗୋଟେ ଖାଇ ଦେଇଛି। ଆଜି ଯଦି ସୂର୍ଯ୍ୟଙ୍କୁ କିଏ ଖାଇଦବ, ତାହେଲେ କାଲି ଆମେ କେମିତି ସକାଳ ଦେଖିବା ଯେ? ସବୁବେଳେ କଣ ରାତି ହବ କି? ମୋ ସାଙ୍ଗ କହୁଥିଲା ଆଜି କାଳେ ସୂର୍ଯ୍ୟଙ୍କୁ କିଏ ଗୋଟେ ଗିଳିଦବ।
ଆଚ୍ଛା।
ଆଉ ତାପରେ ଚାରିଆଡେ ପୁରା କିଟକିଟ ଅନ୍ଧାର ହେଇଯିବ। ଆମେ କାଳେ ଖାଇବାନି, ଆମେ ଉପାସ ରହିବା। କଣ ପୃଥିବୀ ଧ୍ୱଂସ ହେଇଯିବ କି ମାମା?
ଏଇ କଥା ପାଇଁ ତୁ ସକାଳଟାରୁ ବସିକି କାନ୍ଦୁଛୁ, ସୂର୍ଯ୍ୟକୁ କିଏ ଗୋଟେ ଗିଳିଦେବ? ହଉ, ତୁ ବ୍ୟସ୍ତ ହନା, ମୁଁ ତୋତେ ସବୁ କହିବି। ତୁ ଫାଷ୍ଟ ସିମେଇ ଖାଇନେଲୁ, କାରଣ ଆଜି ଦିନ ସାରା ଆଉ କିଛି ଖାଇବାନି। ଜଲ୍ଦି ଖାଇନେ।
ହଉ ମା, ଦିଅ, ମୁଁ ଖାଇଦଉଛି, କିନ୍ତୁ ମତେ କହିବ କଣ ପାଇଁ?
ତ କଥା ରହିଲା କୋଉଠି? ଆଜି ସୂର୍ଯ୍ୟଙ୍କୁ କିଏ ଖାଇବ? ସୂର୍ଯ୍ୟଙ୍କୁ ଆଜି କେହି ଖାଇବେନି। କଥାରେ ଅଛି, ଆମ ଆଈ ମା ମାନେ ଆମକୁ କାହାଣୀ ଶୁଣାଉଥିଲେ କି ସୂର୍ଯ୍ୟଙ୍କୁ ରାହୁ କିମ୍ବା କେତୁ କିଏ ଜଣେ ଆସିକି ଗିଳିଦିଏ। କିନ୍ତୁ ସୂର୍ଯ୍ୟ ଏତେ ଛୋଟ ନୁହନ୍ତି ଯେ ତାଙ୍କୁ କେହି ଜଣେ ଗିଳିଦେବ। ସେଇଟା କେଉଁ ଖାଇବା ଜିନିଷ ନୁହେଁ, ସେ ହେଉଛି ସୌରଜଗତର ଗୋଟେ ସବୁଠୁ ଉତ୍ତପ୍ତ ପିଣ୍ଡ। ତ ତାଙ୍କୁ କ'ଣ କିଏ ଖାଇପାରିବ? କଥା କ'ଣ ଜାଣିଛୁ? ଆଜି ସୂର୍ଯ୍ୟପରାଗ ହେବ। ସୌରଜଗତରେ ଆମର କେତେ ସାରା ଗ୍ରହ ଅଛନ୍ତି କହିଲ? ତା ସାଙ୍ଗେ ପୁଣି ସୂର୍ଯ୍ୟ ଅଛନ୍ତି, ଉପଗ୍ରହ ବି ଅଛନ୍ତି। ଯେମିତି ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର, ସେମିତି ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯଦି କୌଣସି ଗ୍ରହ ସେଇ ସମୟ ଦେଇକି ଗତି କରେ, ସେଇ ଟାଇମ୍ରେ ପୃଥିବୀ ଉପରେ ଅନ୍ଧାର ହେଇଯାଏ। ଅନ୍ଧାର ମାନେ ପୁରା ଅନ୍ଧାର ହୁଏନି ମ, ସୂର୍ଯ୍ୟଙ୍କ ଉପରେ ଟିକେ ଛାଇ ହେଇଯାଏ, ତାକେ ସବୁଆଡ଼େ ମେଘୁଆ ଦେଖାଯାଏ। ଆଉ ତାକୁ ପୁରୁଣା କାଳର ଲୋକମାନେ କୁହନ୍ତି ସୂର୍ଯ୍ୟକୁ କେହି ଜଣେ ଗିଳିଦେଲା ବୋଲି, ରାହୁ କିମ୍ବା କେତୁ। କିନ୍ତୁ ସେମିତି କିଛି ହେଇନଥାଏ। ପୃଥିବୀ ସୂର୍ଯ୍ୟ ମଝିରେ ଗୋଟେ ଗ୍ରହ ଆସିଗଲେ ବା ସୂର୍ଯ୍ୟ ଲୁଚି ଯାଆନ୍ତି। କଥା ହେଉଛି ଏତିକି। ଆଉ ଖାଇବା କଥା ଶୁଣିବୁ? ଶୁଣୁ। ସାଇଣ୍ଟିଷ୍ଟ ମାନେ କହିଛନ୍ତି ଆଉ ସବୁ ପୁରୁଖା ଲୋକମାନେ ବି କୁହନ୍ତି, ଯଦି ଆମ ରନ୍ଧା ଖାଦ୍ୟରେ ସୂର୍ଯ୍ୟାଲୋକ ନ ପଡ଼ିବ, ସେଥିରେ ବିଭିନ୍ନ ପ୍ରକାର କୀଟାଣୁ ହେଇଯାଇଥାନ୍ତି, ଯାହାଫଳରେ କି ଆମ ଦେହ ଖରାପ ହୁଏ, ପାକସ୍ଥଳୀରେ ପ୍ରୋବ୍ଲେମ୍ ଦେଖା ହୁଏ। କାହିଁକିନା ସୂର୍ଯ୍ୟକିରଣ ଯେଉଁ ଖାଦ୍ୟରେ ପଡ଼ିନଥାଏ, ସେଇଟା ଭଲ ଖାଦ୍ୟ ନୁହେଁ। ସେଥିପାଇଁ ଅନେକ ଲୋକ ଦିନରୁ ରୋଷେଇବାସ କରି ଖାଇ ନିଅନ୍ତି, ରାତିରେ ଅନେକ ଲୋକ ଖାଇବା ବି ପ୍ରିଫର୍ କରନ୍ତିନି। କିନ୍ତୁ ଏବେ ତ ଏତେ କେହି ମାନୁନାହାନ୍ତି। କିନ୍ତୁ ସୂର୍ଯ୍ୟପରାଗ ହେଲେ 12 ଘଣ୍ଟା ଆଗରୁ ହିଁ ଆମର ପାକ ତ୍ୟାଗ କରାଯାଏ। ପାକ ତ୍ୟାଗ ମାନେ କୌଣସି ରନ୍ଧା ଖାଦ୍ୟ ଖାଇବା ନାହିଁ କିମ୍ବା ଘରେ କୌଣସି ଜିନିଷ ରନ୍ଧା ହେବ ନାହିଁ। ଯାହା ସବୁ ଶୁଖିଲା ଖାଇପାରିବା, ଯେମିତିକି ଚୁଡ଼ା, ମୁଢ଼ି ଆଉ କ'ଣ ବିସ୍କେଟ୍, ଏଇସବୁ ଖାଇପାରିବା। ଆଉ ହଁ, ରନ୍ଧା ଖାଦ୍ୟ ଏଥିପାଇଁ ଖାଇବାନି କାରଣ ଆମର ସେସବୁ ହଜମ ହେବନି ଆଉ ସେଥିରେ ବ୍ୟାକ୍ଟେରିଆ ହେଇଯିବେ। ତ ସେଥିପାଇଁ ଯେତେବେଳେ ପରାଗ ଛାଡ଼ିବ, ସେତେବେଳେ ଆମେ ନା ସଫା ହେଇକି ଗାଧେଇ ପାଧେଇ ଭଲ ଲୁଗା ପିନ୍ଧିବା, ଭଲ ଭଲ ରୋଷେଇ କରିକି ଖାଇବା, ଭାତ ଖାଇବା, ବୁଝିଲୁ? ଆଉ ଖାଇବା ମିଳିବନି ବୋଲି ତୋତେ କିଏ କହିଲା? ତୁ ସେଇ କଥାକୁ ନେଇକି ଏତେ ଟେନସନ୍ ହେଇକି କାନ୍ଦୁଛୁ। ବାପରେ ବାପ, ମୁଁ ତ ଭାବିଲି ତୋର ଆଉ କ'ଣ ହେଇଯାଇଛି ବୋଧେ। ଡରିବାର କିଛି କଥା ନାହିଁ। ସୂର୍ଯ୍ୟପରାଗ ଛାଡ଼ିଗଲେ ଆମେ ମିଶିକି ଖାଇବା, ହେଲା?
ଆଚ୍ଛା, ଏତେ କଥା ଅଛି। ଆମର ସାଇନ୍ସରେ ବି ଏସବୁ ପଢା ହବ। ଆମେ ବଡ ହେଲେ କେତେ ମଜା ଲାଗିବ ନା? ଏଇ କଥାରେ ମୁଁ ଏତେ ଡରୁଥିଲି କାହିଁକି ନା ମୋ ସାଙ୍ଗମାନେ ମତେ ଡରେଇ ଦେଇଥିଲେ। ମୁଁ ତ ଭାବିଲି ସୂର୍ଯ୍ୟ ଆଉ ଆସିବେନି କାଳେ, ସେଥିପାଇଁ କାନ୍ଦୁଥିଲି ନା। ଆଉ କାନ୍ଦିବିନି। ମୁଁ ଏସବୁ ଖାଇକି ଯାଉଛି, ବସିକି ପାଠ ପଢିବି। ସୂର୍ଯ୍ୟପରାଗ ଛାଡ଼ିଗଲେ ମାମା ତମେ ମତେ ଡାକିବ। ହଁ, ବାଏ ବାଏ ସାଙ୍ଗମାନେ। ତମେ ଡରୁଛ କି? ଜମା ଡରନି, କିଛି ହବନି।